ଚ୍ୟାନେଲର ଗୋଟେ କିଏ ତ ଗୋଟେ ରହିଛି ଯିଏକି ଗୁଳିଆ କରୁଛି। ମୋ ଚ୍ୟାନେଲର ମୋ ସବସ୍କ୍ରାଇବର ମାନଙ୍କ ଭିତରୁ କେହି ଜଣେ ଅଛନ୍ତି ଯିଏକି ମୋ ସହିତ ଗୁଳିଆ କରୁଛନ୍ତି। ଏଇଠି କିଛି ଦିନ ହେବ, 10 ଦିନ ଖଣ୍ଡେ ଭିତରେ, 6-7 ଦିନ ଆଡ଼େ ହେବ ବୋଧେ, ମାନେ ମୋ ଚ୍ୟାନେଲଟା ଦେଖିଲା ବେଳକୁ 598 ସବସ୍କ୍ରାଇବର ହେଇଯାଇଛନ୍ତି। ତାପରେ ପୁଣି କିଛି ଦିନ, ମାନେ ସେଇ ଦିନେ 2 ଦିନ ଭିତରେ ଦେଖିଲା ବେଳକୁ ପୁଣି 599 ହେଇଯାଇଛନ୍ତି। ମୁଁ ପୁରା ଖୁସି ହେଇଯାଇଛି, ମୋର 600 ସବସ୍କ୍ରାଇବର ହେଇଯିବେ, 600 ସବସ୍କ୍ରାଇବର ହେଇଯିବେ। ମାନେ ଲୋକଙ୍କର ମିଲିୟନ ଉପରେ ବି ସବସ୍କ୍ରାଇବର ହେଉଛନ୍ତି, ଲୋକ ଏତେ ଖୁସି ହେଇନଥିବେ। ମୁଁ ଡେଲି ଦିନ ସାରା 10 ଥର ଚେକ୍ କରୁଥିବି, ମୋର 600 ସବସ୍କ୍ରାଇବର ହେଲେ କି ନାହିଁ, ହେଲେ କି ନାହିଁ। କିନ୍ତୁ ଯେତେବେଳେ ଦେଖିଥିବି 598 ସବସ୍କ୍ରାଇବର ହେଇଥିବ, ସେତେବେଳେ ପୁଣି ଦେଖିଲା ବେଳକୁ 599 ସବସ୍କ୍ରାଇବର ହେଇଥିବ। ପୁଣି ଖୁସି ହେଇକି ଟିକେ ସମୟ ପରେ କି ତା ପରଦିନ ସକାଳୁ ପୁଣି ଅନ୍ କରିଦେଇକି ଦେଖିଲା ବେଳକୁ ପୁଣି 598 ସବସ୍କ୍ରାଇବର ହେଇଯାଇଥିବ। ମାନେ କି ମୋତେ 600 ସବସ୍କ୍ରାଇବର ହେଇତେ ଦେଉନାହାନ୍ତି। ଏଠି 10 ଦିନ ହେଇଗଲାଣି, ମୁଁ ଡେଲି ସକାଳୁ ଉଠିକି ଚେଞ୍ଜ କରୁଛୁ।
अरे, कहना क्या चाहते हो?
କାହିଁକି ଏତେ ନାଇନସାଫି ମୋ ସହିତ କରୁଛନ୍ତି? ମୋର 600 ସବସ୍କ୍ରାଇବର କରିଦିଅ, 600 ସବସ୍କ୍ରାଇବର କରିଦିଅ। କରିଦିଅ, ମୋର 600 ସବସ୍କ୍ରାଇବର କରିଦିଅ।
ସେରକ ଗୁଳିଆ କଲେ ମୁଁ ଖେଳିବିନି ଜମା। ମାନେ 599 ସବସ୍କ୍ରାଇବରରୁ ଗୋଟେ ସବସ୍କ୍ରାଇବର ବଢ଼େଇବା ନାଗି ମୁଁ ମାନେ ପାଞ୍ଚ ଛଅଟା ଖଣ୍ଡେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ମୋର ଗୋଟେ ସବସ୍କ୍ରାଇବର ବଢ଼ୁନାହାନ୍ତି।
गजब बेइज्जती है।
600 ତ କରିଦିଅ ଆଟଲିଷ୍ଟ, ମୁଁ ଟିକେ ଖୁସି ହେଇଯାଏ। 600, 600, 600।
बेकार है भैया, मैं तो टूट गया, टूट गया मैं तो अब।